ହ୍ୟାଲୋ ହ୍ୟାଲୋ, ମୁଁ ଆସିଛି ଭୁବନେଶ୍ୱର।
କିଏ ଜାଣିଥିଲା ପ୍ରଶଂସକଙ୍କ ପାଇଁ ଏଇ ପଦୁଟିଏ କଥା କାଳକାଳକୁ ରହିଯିବ ତାଙ୍କ ଶେଷ କଥା ହୋଇ? କିଏ ଭାବିଥିଲା ଆଉ ଏ ଚିହ୍ନା ମୁହଁଟି ପରଦାରେ ହସିବନି, କାନ୍ଦିବନି କିମ୍ବା କଥା କଥାକେ ନିଜର ଅତି ପରିଚିତ ସଂଳାପ ନାଇଁ ମ ଆଉ ଶୁଭିବନି ବୋଲି? 2 ମାସ ତଳେ ହଠାତ୍ ତାଙ୍କର ହୃଦ୍ଘାତ ଖବର ହୃତ୍ସ୍ପନ୍ଦନ ବନ୍ଦ କରିଦେଇଥିଲା ଅସଂଖ୍ୟ ବିଜୟ ପ୍ରେମୀଙ୍କର। ହେଲେ ଆଶା ଜାଗିଥିଲା ଯେତେବେଳେ ସେ ଗତ ମାସରେ ହାଇଦ୍ରାବାଦରୁ ଚିକିତ୍ସାଧୀନ ଅବସ୍ଥାରେ ଓଡ଼ିଶା ଫେରିଥିଲେ। ହେଲେ ଗତକାଲି ସେ ଆଶା ଟିକକ ଚିରଦିନ ଲାଗି ମଉଳି ଯାଇଛି। ରାତି ପ୍ରାୟ 9ଟା 15 ମିନିଟ୍ ବେଳକୁ ଖବର ଆସିଲା, ଆଉ ଇହଧାମରେ ନାହାନ୍ତି ବିଜୟ ମହାନ୍ତି। ଖବର ଶୁଣି ଖାଲି ତାଙ୍କ ପ୍ରଶଂସକ, ସହକର୍ମୀ କିମ୍ବା ରାଜନେତା ନୁହନ୍ତି, ବିଜୟ ମହାନ୍ତିଙ୍କ ଜନ୍ମସ୍ଥାନ କେନ୍ଦ୍ରାପଡ଼ା ଜିଲ୍ଲା ପାଣ୍ଡିରି ଗାଁ ଏବଂ ଯୁବାବସ୍ଥା କଟିଥିବା ବାରିପଦାରେ ମଧ୍ୟ ଖେଳିଯାଇଥିଲା ଶୋକର ଛାୟା।
ଗୋଟେ ଭରସା ଥିଲା ଯେ ନିହାତି ସେ ସୁସ୍ଥ ହୋଇକି ଘରକୁ ଫେରିବେ, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କର ସେ ଚାଲିଗଲେ ଆମମାନଙ୍କୁ ସବୁ ଛାଡ଼ିକି।
ଆମେ ଦୁଇ ଜଣ ସାଙ୍ଗ ହେଇକିରି ପାଠ ପଢ଼ିଲୁ, NSD ଗଲୁ, ଆସିକିରି ଏଠି ସଙ୍ଗୀତ ମହାବିଦ୍ୟାଳୟରେ ଚାକିରି କଲୁ। ସିଏ ଗଲା ପରେ ମୁଁ ଏକା କ'ଣ କରିବି, ମୋତେ ଭାରି ବ୍ୟସ୍ତ ଲାଗୁଛି।
ସେ ବହୁତ ଉପକାର କରିଛି ମୋର, କେବଳ ମୋର ଶାଗ ପଖାଳଟାରେ ତାର ଆଶା।
କହିଲେ ମୋତେ ବାରିପଦା ମୁଁ ଫେରିଯିବି, ମୋତେ ବାରିପଦାରେ ଗୋଟେ ଜାଗା ଦେଖିଦିଅ, ମୁଁ ବାରିପଦାରେ ରହିବି ଏବଂ ମୁଁ ସୁସ୍ଥ ହେଲେ ବାରିପଦାରେ ଆମେ ପୁଣି ଡ୍ରାମା କରିବା।
ବିଶ୍ୱାସ କରିବା କଷ୍ଟ ଥିଲା ଚଳଚ୍ଚିତ୍ର ଜଗତରେ ଏତେ ଶୀଘ୍ର ଏକ ଯୁଗର ଅବସାନ ହେବ। ଶୋକାକୁଳ ପରିବେଶ ଭିତରେ ଆଜି ସକାଳୁ ତାଙ୍କ ପାର୍ଥିବ ଶରୀରକୁ ହସ୍ପିଟାଲରୁ ବମିଖାଲସ୍ଥିତ ତାଙ୍କ ବାସଭବନକୁ ନିଆଯାଇଥିଲା। ଅନ୍ତିମ ଶ୍ରଦ୍ଧାସୁମନ ଅର୍ପଣ ବେଳେ କୋହ ସମ୍ବରଣ କରିପାରିନଥିଲେ ପତ୍ନୀ ତନ୍ଦ୍ରା, ଝିଅ ଜସ୍ମିନ୍, ଅନ୍ୟ ସାଥୀ ସମ୍ପର୍କୀୟ ଓ ପରିବାରବର୍ଗ। ଏଠାରୁ ବିଜୟଙ୍କ ଦ୍ୱିତୀୟ କର୍ମଭୂମି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ପରିସରକୁ ନିଆଯାଇଥିଲା ତାଙ୍କ ପାର୍ଥିବ ଶରୀର। ଏଠାରେ ପ୍ରଶାନ୍ତ ନନ୍ଦ, ଅଜିତ ଦାସ, ନମ୍ରତା ଦାସ, ଉତ୍ତମ ମହାନ୍ତି, ଅଶ୍ରୁମୋଚନ ସିଦ୍ଧାନ୍ତ, ସବ୍ୟସାଚୀ ଓ ଅନୁ ଚୌଧୁରୀଙ୍କ ସମେତ ବହୁ ଓଲିଉଡ୍ କଳାକାର ଏବଂ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ତାଙ୍କ ଶେଷ ଦର୍ଶନ କରିଥିଲେ। ଏହାପରେ ବର୍ଷିୟାନ ଅଭିନେତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଦିଆଯାଇଥିଲା ଗାର୍ଡ ଅଫ୍ ଅନର।
ଯିଏ ଆଲୁଅ ଦେଖେଇଥିଲା, ଯିଏ ବାଟ ଚିହ୍ନେଇଥିଲା, ସେ ଲୋକ ଏତେବେଳେ ନାହିଁ, ଆଉ ଆମର କ'ଣ ଅଛି?
ଆପଣ ତାକୁ ବାପା ପୁଅର ସମ୍ପର୍କ କହିପାରନ୍ତି, ଭାଇ ଭାଇର ସମ୍ପର୍କ କହିପାରନ୍ତି ବା ଗୋଟେ ଗୁରୁ ଶିଷ୍ୟର ସମ୍ପର୍କ କହିପାରନ୍ତି। ମୋ ପାଇଁ ସବୁଠୁ ବଡ଼ ଥିଲା ତା ଭିତରୁ ଗୁରୁ ଶିଷ୍ୟର ସମ୍ପର୍କ।
ସବୁ ସିନେମାରେ ମୁଁ ତାଙ୍କ ପୁଅ ଅଭିନୟ କରିଥିବି, ସେ ବାପା ହେଇଥିବେ। ତ ଗୋଟେ ବାପା ପୁଅର ଯେଉଁ ସମ୍ପର୍କ, ସେଟା ଅନ୍ ସ୍କ୍ରିନ୍ ଖାଲି ସୀମିତ ନଥିଲା।
ହସ୍ପିଟାଲ ଯେତେବେଳେ ଯାଇଥିଲି, ସେ ମୋ ହାତ ଧରିକି କହିଥିଲେ, ମୁଁ ଆସିବି, ପିକ୍ଚର କରିବା ଆମେ।
ଆସି ସାରିଥିଲା ସେହି ଅନ୍ତିମ ପର୍ବ। ସତ୍ୟନଗରସ୍ଥିତ ଶ୍ମଶାନରେ ଜ୍ୱାଇଁ ମୁଖାଗ୍ନି ଦେଇ ସମ୍ପନ୍ନ କରିଥିଲେ ଶେଷକୃତ୍ୟ। ଆଉ ଓଡ଼ିଆ ସିନେ ଇତିହାସରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଲେଖି ପଞ୍ଚଭୂତରେ ବିଲୀନ ହୋଇଥିଲା ବିଜୟ ମହାନ୍ତିଙ୍କ ପାର୍ଥିବ ଶରୀର। ବ୍ୟୁରୋ ରିପୋର୍ଟ, ଓଟିଭି।